କଟକ ରେଳ ଷ୍ଟେସନ ଦ୍ୱିତୀୟ ପ୍ରବେଶ ପଥର ଉନ୍ନତୀକରଣ ସହିତ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ ପାଇଁ ପ୍ରସ୍ତାବିତ ସୁଦୀର୍ଘ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆୟୋଜିତ କାର୍ଯ୍ୟକ୍ରମରେ କଟକ ରେଳ ଷ୍ଟେସନକୁ ଏକ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି କହିଥିଲେ ରେଳମନ୍ତ୍ରୀ। ଗସ୍ତ ସମୟରେ ଏସ୍ସିବି ମେଡିକାଲ କଲେଜକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ ପାଇଁ ରେଳବାଇ ଜମିର ପ୍ରାୟ 5 ଏକର ଜମିକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ସେହିପରି ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ରେଳମନ୍ତ୍ରୀ। ଆଠଗଡ଼ରୁ କଟକ ବଡ଼ଡାକ୍ତରଖାନା ଯାଉଥିବା ରାସ୍ତାରେ ଘଣ୍ଟିଖାଲ ରେଲୱେ କ୍ରସିଂରେ ଭୂତଳ ବ୍ରିଜ୍ କରାଯିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
କଟକ ଷ୍ଟେସନ ପାଇଁ ୱାର୍ଲଡ କ୍ଲାସ୍ ଷ୍ଟେସନ କଟକକୁ କରିବା। ଏଇ ଯାହା ସେକେଣ୍ଡ ଏଣ୍ଟ୍ରି ଅଛି, ସିଧା ହାଇୱେରୁ କେମିତି କନେକ୍ଟ ହେଇଯିବ, ସେଇଟା ସୁବିଧା କରିବା ପ୍ରଥମ। ଦ୍ୱିତୀୟ, ଆମର ଯାହା ମାଲଗୋଦାମ ସାଇଡ଼ରେ ରାସ୍ତା ଅଛି, ସେ ରାସ୍ତାକୁ ମଧ୍ୟ ଭଲ କରି ତିଆରି କରିବା।